ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ନୂଆ ବିଷୟରେ ପଢିବା, ଯାହାର ନାମ ହେଉଛି କ'ଣ? ସ୍ୱାଭାବିକ ସଂଖ୍ୟା। ବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା ଜାଣିବା, ତାହା ଅଣ୍ଡରରେ କ'ଣ କ'ଣ ପଢିବା? ଆଉ ଯୋଗ କ'ଣ, ବିୟୋଗ କ'ଣ, ବିୟୋଗ କ'ଣ, ଗୁଣନ କ'ଣ, ହରଣ କ'ଣ, ବୁଝିଲ? ଏଇ ସବୁ ବିଷୟରେ ଆମେ ପଢିବା, ତାର ବିଭିନ୍ନ ପ୍ରକାର ନିୟମ ବିଷୟରେ ଜାଣିବା। ଚାଲ ଷ୍ଟାର୍ଟ କରିବା। ଆଗରୁ ଆମେ ଯୋଗ କ'ଣ, ବିୟୋଗ କ'ଣ, ହରଣ କ'ଣ, ଗୁଣନ କ'ଣ ସବୁ ପଢିଛନ୍ତି। ପୂର୍ବବର୍ତ୍ତୀ ସଂଖ୍ୟା କ'ଣ, ପରବର୍ତ୍ତୀ ସଂଖ୍ୟା କ'ଣ, ଗଣନ ସଂଖ୍ୟା କ'ଣ। ପ୍ରଥମେ ଗଣନ ସଂଖ୍ୟା କ'ଣ, ଗଣନ ସଂଖ୍ୟା କ'ଣ ମନେ ପକେଇବା। ଗଣନ ସଂଖ୍ୟା ମନେ ରଖ, ଯୋଉ ସଂଖ୍ୟା ଗୁଡ଼ିକ 1ରୁ ଆରମ୍ଭ କରିକି ଚାଲିଥାଏ ଏବଂ ପୂର୍ଣ୍ଣ ସଂଖ୍ୟା ଥାଏ, ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା, ଦଶମିକ ସଂଖ୍ୟା ନଥାଏ। କ'ଣ ଦଶମିକ ସଂଖ୍ୟା ଆମେ ନେକ୍ସଟ ଚାପ୍ଟରରେ ପଢିବା। ବର୍ତ୍ତମାନ ମନେ ରଖ କି ଯୋଉ ସଂଖ୍ୟା 1, 2, 3, 4, 5, 6 ଏଇଗୁଡାକୁ ସବୁ ଗଣନ ସଂଖ୍ୟା କୁହାଯାଏ। ବୁଝିପାରିଲ ଗଣନ ସଂଖ୍ୟା କାହାକୁ କୁହାଯାଏ? ଶୂନଟା ଗୋଟେ ଗଣନ ସଂଖ୍ୟା ନୁହେଁ। 1ରୁ ଆରମ୍ଭ କରି ଯୋଉ ଯୋଉ ସଂଖ୍ୟା ଆରମ୍ଭ ହଉଛି ତାହାକୁ ଗଣନ ସଂଖ୍ୟା କୁହାଯାଏ। ତାହେଲେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1। ବର୍ତ୍ତମାନ ସ୍ୱାଭାବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା ମଧ୍ୟ ଗଣନ ସଂଖ୍ୟାକୁ ହିଁ କୁହାଯାଏ। ଗଣନ ସଂଖ୍ୟାକୁ ହିଁ ସ୍ୱାଭାବିକ ସଂଖ୍ୟା କୁହାଯାଇଥାଏ। ସ୍ୱାଭାବିକ ସଂଖ୍ୟା, ବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ନା କିପରି ହେଲା? ଆଗରୁ ପୁରାତନ ଯୁଗରେ ଆମେମାନେ କାଠି ଗଣୁଥିଲେ, କେତେଟା କାଠି ଅଛି, 3 2 5 ମିଶାଣ କରିକି 5ଟା କରୁଥିଲେ। କେତେଟା ଗାଈ ଅଛି ଗୋଟେ ଗୁହାଳରେ, କେତେଟା ଗାଈ ଅଛି ସେଟା ବି କାଢୁଥିଲେ କିପରି ନା ଗାଈ ମାନଙ୍କୁ ଗଣୁଥିଲେ ଗୋଟେ ଗୁହାଳରେ 10ଟା କି 15ଟା କିପରି ଜଣା ପଡୁଥିଲା। ମନେକର ରାମ ପାଖରେ 20ଟା ବସ୍ତା ଅଛି, ହରି ପାଖରେ 40ଟା ବସ୍ତା ଅଛି, ଟୋଟାଲି ଦୁଇ ଜଣ ପାଖରେ କେତେ ବସ୍ତା ଅଛି ମିଶାଣ କରିକି ଜାଣିପାରୁଥିଲେ। ତ ସେଇଆକୁ କୁହାଯାଏ ସ୍ୱାଭାବିକ ସଂଖ୍ୟାର ପ୍ରକୃତି ବା ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକାର ପ୍ରକାର ଭେଦ। କଣ କଣ ସ୍ୱାଭାବିକ ସଂଖ୍ୟାର ପ୍ରକାର ଭେଦ ନା ଯୋଗ। ପ୍ରଥମେ ଯୋଗ ବିଷୟରେ ଜାଣିବା। ଯୋଗ କଣ? 2 ଯୁକ୍ତ 3 ସମାନ 5, ଏଗୁଡ଼ା ସବୁ ଆମେ ଜାଣିଛନ୍ତି। 8 ଯୁକ୍ତ 6 ସମାନ 14। ରାମ ପାଖରେ 50ଟା ଗାଈ ଥିଲା, ହରି ପାଖରେ 40ଟା ଘୋଡ଼ା ଥିଲା, ଦୁଇ ଜଣ ପାଖରେ କେତେଟା ଟୋଟାଲି ଲୋକ ମାନେ ପଶୁ ଥିଲେ? 40 ଯୁକ୍ତ 50 ସମାନ 90ଟି, 90ଟି ପଶୁ ଥିଲେ। ବୁଝିପାରିଲ? ଏହିପରି ଭାବରେ ଆମେ ଯୋଗକୁ ଦୁଇଟି ସ୍ୱାଭାବିକ, ଏହାକୁ କୁହାଯାଏ କଣ? ସ୍ୱାଭାବିକ ସଂଖ୍ୟା। ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯୋଗ କଲେ ଆମକୁ ବି ସେଇ ସ୍ୱାଭାବିକ ସଂଖ୍ୟା ମିଳିଥାଏ। ମନେ ରଖିଲ, ଏହା ବି ଗୋଟେ ସ୍ୱାଭାବିକ ସଂଖ୍ୟା କିମ୍ବା ପୂର୍ଣ୍ଣ ସଂଖ୍ୟା। ଏଠି କିଛି ଦଶମିକ ଅଛି କି? ଦଶମିକ ନାହିଁ। ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯୋଗ କଲେ ଆମକୁ ଗୋଟିଏ ସ୍ୱାଭାବିକ ସଂଖ୍ୟା ମଧ୍ୟ ମିଳିଥାଏ। ତାହାକୁ ସମବୃତ୍ତି ନିୟମ କୁହାଯାଏ। ସମବୃତ୍ତି ନିୟମ କୁହାଯାଏ। ଦିଟା ସ୍ୱାଭାବିକ ସଂଖ୍ୟା ତାକୁ ଯୋଗ କଲି, ମତେ ମଧ୍ୟ ସେଇ ସ୍ୱାଭାବିକ ସଂଖ୍ୟା ମିଳୁଛି। ବୁଝିପାରିଲ ସମବୃତ୍ତି ନିୟମ କାହାକୁ କୁହାଯାଏ? ବର୍ତ୍ତମାନ ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ କଣ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ କଣ? କ୍ରମ ବିନିମୟ ନିୟମ ମାନେ କଣ? ମନେକର 40 ଯୁକ୍ତ 50 ସମାନ 50 ଯୁକ୍ତ 40 ଅଟେ କି ନାହିଁ? ଦେଖ, 40 ଯୁକ୍ତ 50 ମିଶାଣ କଲେ କେତେ ହବ? 90। 50 ଯୁକ୍ତ 40 ମିଶାଣ କଲେ କଣ? 90। ଆ ଅର୍ଥ କଣ? କ୍ରମ ବିନିମୟ ନିୟମ ଯୋଗ ପ୍ରକ୍ରିୟା ପାଳନ କରେ। ତାହା ଅର୍ଥ କଣ? ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯଦି ମୁଁ ଓଲଟେଇକି ରଖିକି ମଧ୍ୟ ମିଶାଣ କଲି, କିମ୍ବା ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ମିଶାଣ କଲେ ଯାହା ଉତ୍ତର ମିଳୁଛି ତାହାକୁ ଓଲଟେଇକି ମିଶାଣ କଲେ ମଧ୍ୟ ମତେ ସେଇ ଉତ୍ତର ମିଳୁଛି। ତାହା ହଉଛି ଯୋଗର କ୍ରମ ବିନିମୟ ନିୟମ। ବୁଝିପାରିଲ? ବୁଝିପାରିଲ? 3 ନମ୍ବରରେ କଣ ଜାଣିବା? ସହଯୋଗୀ ନିୟମ। ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ କଣ? ସହଯୋଗୀ ନିୟମ ମାନେ କଣ? ମନେକର 4 ଯୁକ୍ତ 7 ଯୁକ୍ତ 8, ଆକୁ ମିଶେଇବି କିପରି? ମନେକର ଏମିତି ଲେଖି 4 ଯୁକ୍ତ 7 ଯୁକ୍ତ 8 ସମାନ 4 ଯୁକ୍ତ 7 ଯୁକ୍ତ 8, ଏପରି ଲେଖିପାରିବି କି ନାହିଁ? 4 ଯୁକ୍ତ 7 ମାନେ ପ୍ରଥମେ ବନ୍ଧନୀ ଅଛି ମାନେ ବ ର ହ ଗୁ ମି ଫେ କରିକି ହେଲେ ବରେ ବନ୍ଧନୀ, ବନ୍ଧନୀକୁ ପ୍ରଥମେ ମିଶେଇବି, କେତେ ହେଲା? 11, 7 4 11 ଯୁକ୍ତ 8 କେତେ ହେଲା? 19। ବୁଝିପାରିଲ? ଉତ୍ତର ବାହାରିଲା। ଏଟାକୁ ମୁଁ ଏଇପରି ଭାବେ ଲେଖିଛି, 4ଟାକୁ ବ୍ରାକେଟ ଭିତରେ ରଖିନି, 4 ଯୁକ୍ତ ବନ୍ଧନୀ ଭିତରେ ରଖିଛି 7 ଯୁକ୍ତ 8। ତାହେଲେ 4 ଯୁକ୍ତ 7 ଯୁକ୍ତ 8 କେତେ? 15। 15 ଯୁକ୍ତ 4 କେତେ? 19। ଉତ୍ତର ଦିଟା ସମାନ ମିଳିଲା କି ନାହିଁ?
ତାହା ଅର୍ଥ କଣ? ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ସହଯୋଗୀ ନିୟମ ମାନେ ଯେତେବେଳେ ମୁଁ ତିନିଟା ସଂଖ୍ୟାକୁ ମିଶ୍ରଣ କରିବି, ତିନିଟା ସଂଖ୍ୟାକୁ ମିଶ୍ରଣ କଲେ ଦୁଇଟି ସଂଖ୍ୟାକୁ ଗୋଟେ ବନ୍ଧନୀ ଭିତରେ ରଖିଲି, ଅନ୍ୟ ସଂଖ୍ୟାଟିକୁ ଅଲଗା ରଖିଲି। ସେହିପରି ଭାବରେ ଏପଟ କ୍ଷେତ୍ରରେ ମଧ୍ୟ ସେମିତି ଦୁଇଟି ସଂଖ୍ୟାକୁ ଅଲଗା ରଖି ବନ୍ଧନୀ ଭିତରେ ରଖିଲି, ଆଉ ଗୋଟେ ସଂଖ୍ୟାକୁ ଅଲଗା ରଖିକି ମିଶାଣ କଲି, ଦୁଇଟାର ଉତ୍ତର ସେମ୍ ମିଳୁଛି। ତାହେଲେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିଥାଏ। ବୁଝିପାଇଲ? ବୁଝିପାଇଲ ଏତିକି? ବିୟୋଗ, ବର୍ତ୍ତମାନ ବିୟୋଗ ଜାଣିବା କଣ? ବିୟୋଗ କଣ? 8 ଫେଡ଼ାଣ 2 ସମାନ 6। ଏଇଟା ହଉଛି ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟାରେ କଣ ଜାଣିଲ? ଦୁଇଟି ସ୍ୱାଭାବିକ ସଂଖ୍ୟା, ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ବିୟୋଗ କଲେ ମଧ୍ୟ ମତେ ସେଇ ସ୍ୱାଭାବିକ ସଂଖ୍ୟା ମିଳୁଛି। ଏଇଟା ହଉଛି ବିୟୋଗର ସମୃଦ୍ଧି ନିୟମ। ଯୋଗର ସମୃଦ୍ଧି ନିୟମ ଜାଣିଥିଲ, 8 ଯୁକ୍ତ 2 ସମାନ 10। ଏଠି କଣ? 8 ଫେଡ଼ାଣ 2 ସମାନ 6, 15 ଫେଡ଼ାଣ 6 ସମାନ 9। ଏଇଗୁଡା ହଉଛି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଫେଡ଼ାଣ କଲେ ମଧ୍ୟ ସେଇ ସ୍ୱାଭାବିକ ସଂଖ୍ୟା ମିଳୁଛି। ଏହା ହଉଛି ବିୟୋଗର ସମୃଦ୍ଧି ନିୟମ। ଏଇଟା ପ୍ରଥମ ନିୟମ। ଦ୍ୱିତୀୟ ନିୟମ କଣ? କ୍ରମ ବିନିମୟ। ଦେଖ, କ୍ରମ ବିନିମୟ କାମ କରୁଛି କି ନାହିଁ ଦେଖିବା। କ୍ରମ ବିନିମୟରେ ଯୋଗରେ କଣ କହିଥିଲି? 8 ଯୁକ୍ତ 2 ସମାନ 2 ଯୁକ୍ତ 8। 8 ଯୁକ୍ତ 2 କେତେ? 10। 2 ଯୁକ୍ତ 8 କେତେ? 10। ବୁଝିପାରିଲ? ବିୟୋଗର ସେମିତି କ୍ରମ ବିନିମୟ କେତେ? 8 ଫେଡ଼ାଣ 2 ସମାନ 2 ଫେଡ଼ାଣ 8 ହଉଛି କି ନାହିଁ ଦେଖ। 8 ଫେଡ଼ାଣ 2 ସମାନ କେତେ? 6। 2 ଫେଡ଼ାଣ 8, 2ରୁ 8 ଫେଡ଼ି ହବ କି? ଫେଡ଼ି ହବ ନାହିଁ। ତାହେଲେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। କିନ୍ତୁ ବଡ଼ ଶ୍ରେଣୀରେ, ଆଗାମୀ ଶ୍ରେଣୀରେ ଆମେ ପଢିବା ଯେ ହଁ, ବିୟୋଗ ପ୍ରକ୍ରିୟା ବି କ୍ରମ ବିନିମୟ ନିୟମ ପାଳନ କରୁଛି। 2 ଫେଡ଼ାଣ 8 ମୂଲ୍ୟ ହବ -6, -6। କିନ୍ତୁ ଏଠି 6 ହେଲା, ତଥାପି ବି ବିୟୋଗ ପ୍ରକ୍ରିୟା ପାଳନ କରୁନାହିଁ। କାହିଁକି? ଆମର ପୂର୍ବରୁ ଗୋଟେ ମାଇନସ ଚିହ୍ନ ଆସିଯାଉଛି। ତ ମନେ ରଖିଲ, ବିୟୋଗ ପ୍ରକ୍ରିୟା ଟୋଟାଲି କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିପାରିଲ? ବର୍ତ୍ତମାନ ସହଯୋଗୀ ଦେଖ ପାଳନ କରୁଛି ନାହିଁ। ସହଯୋଗୀ ନିୟମ ମନେକର ଗୋଟେ ନେଲେ 8 ଫେଡ଼ାଣ 5 ଫେଡ଼ାଣ 2, ମନେକର ବ୍ରାକେଟ ଭିତରେ ମନେକର ଏଇଟାକୁ ରଖିଲି। ଆଉ ଗୋଟେ ସେମିତି ନେଲି ସମାନ 8 ଫେଡ଼ାଣ 5 ଫେଡ଼ାଣ 2, ବ୍ରାକେଟ ଭିତରେ ଏଇଟା ରଖିଲି। 8 ଫେଡ଼ାଣ 5 କେତେ? 3। ଫେଡ଼ାଣ 2 କେତେ? 1। ଏଠି 8 ଫେଡ଼ାଣ 5 ଫେଡ଼ାଣ 2 କେତେ? 3। 8 ଫେଡ଼ାଣ 3 କେତେ? 5। 1 5। ଏଠି 1 ବାହାରିଲା, ଏଠି 5 ବାହାରିଲା। ତାହେଲେ ସହଯୋଗୀ ନିୟମ ପାଳନ କରୁଛି କି? କରୁନାହିଁ। ବିୟୋଗ ପ୍ରକ୍ରିୟା ବି ସହଯୋଗୀ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଦେଖିବା କଣ? ଗୁଣନ। ଗୁଣନ କଣ? 5 ଗୁଣନ 3 ସମାନ 15, 6 ଗୁଣନ 8 ସମାନ 48। ଏଇଗୁଡ଼ା ସବୁ ହଉଛି ଗୁଣନ ପ୍ରକ୍ରିୟା। ଗୁଣନରେ ସେମିତି ସମୃଦ୍ଧି ନିୟମ ଅଛି। ସମୃଦ୍ଧି ନିୟମ ମାନେ କଣ? ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଗୁଣନ କଲେ ମତେ ସେଇ ସ୍ୱାଭାବିକ ସଂଖ୍ୟା ମିଳୁଛି। ତାହେଲେ ଗୁଣନ ସମୃଦ୍ଧି ନିୟମ ପାଳନ କରୁଛି। ବର୍ତ୍ତମାନ ଦେଖିବା କି ନିୟମ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ମାନେ କଣ? 5 ଗୁଣନ 3 ସମାନ 3 ଗୁଣନ 5। 5 ଗୁଣନ 3 କେତେ? 15। 3 ଗୁଣନ 5 ବି 15। ତାହେଲେ ଏଇଟା ହଉଛି କ୍ରମ ବିନିମୟ, ମାନେ ଓଲଟା ଲେଖା ହଉଛି। ତାହେଲେ ଗୁଣନ ପ୍ରକ୍ରିୟା ବି କ୍ରମ ବିନିମୟ ନିୟମ ପାଳନ କରୁଛି। ତାପରେ କଣ? ସହଯୋଗୀ ନିୟମ। 5 ଗୁଣନ 3 ଗୁଣନ 6, 8, 5 ଗୁଣନ 3 ଗୁଣନ 6, ଏଇଟା ଗୋଟେ ବ୍ରାକେଟ ରଖିଲି, ଏଇଟା ଗୋଟେ ବ୍ରାକେଟ ରଖିଲି। 5 ଗୁଣନ 3 ଫାଷ୍ଟ କେତେ? 15। ଗୁଣନ 6 କେତେ? 90। ଏଠି ସେମିତି 5 ଗୁଣନ 6 ତିରି 18, 18 ପଞ୍ଚା 90। ତାହେଲେ ଉତ୍ତର ସମାନ ବାହାରୁଛି। ତାହେଲେ ଗୁଣନ ପ୍ରକ୍ରିୟା ବି ସହଯୋଗୀ ନିୟମ ପାଳନ କରୁଛି। ତାହେଲେ ମିଶାଣ ବି ସହଯୋଗୀ ପାଳନ କରୁଛି, କ୍ରମ ବିନିମୟ ପାଳନ କରୁଛି, ସମୃଦ୍ଧି ପାଳନ କରୁଛି, ଗୁଣନ ବି ସେଇ ସବୁ ନିୟମକୁ ପାଳନ କରୁଛି। ଗୁଣନରେ ମଧ୍ୟ ଆହୁରି କେତେଟା ନୂଆ ନିୟମ ଅଛି। କି କି ନିୟମ? ଅଭେଦ ନିୟମ। ଅଭେଦ ନିୟମ, ଅଭେଦ ନିୟମ ମାନେ କଣ? ଯେକୌଣସି ସଂଖ୍ୟା ମନେକର 28 ନେଲି ଗୋଟେ ସଂଖ୍ୟା, 28ରେ ଯଦି 1 ମୁଁ ଗୁଣୁଛି, ମନେ ରଖ ଯେଉଁ ସଂଖ୍ୟା ଯେକୌଣସି ମୁଁ ଗୋଟେ ସ୍ୱାଭାବିକ ସଂଖ୍ୟା ନେବି, ଯେକୌଣସି ସ୍ୱାଭାବିକ ସଂଖ୍ୟାରେ ଯଦି 1 ଗୁଣନ କଲି, ଉତ୍ତର ମଧ୍ୟ ସେଇ ସ୍ୱାଭାବିକ ସଂଖ୍ୟା ହିଁ ଆସିଥାଏ। ଏହା ହେଉଛି ଗୁଣନର ଅଭେଦ ନିୟମ। ଯେକୌଣସି ବି ସ୍ୱାଭାବିକ ସଂଖ୍ୟାରେ ମୁଁ ଯଦି 1 ଗୁଣନ କଲି, ତାହେଲେ ଉତ୍ତର ମଧ୍ୟ ସେହି ସ୍ୱାଭାବିକ ସଂଖ୍ୟା ଆସିବ। ମନେକର ଗୋଟେ କ୍ୱେଶ୍ଚନ ପଡିବ କି ସାର୍, ଶୂନରେ 1 ଗୁଣିଲେ ତ ଶୂନ ବାହାରୁଛି, 1 ତ କାହିଁ ସେଇ ସଂଖ୍ୟା ମିଳୁନି? କାରଣ ଶୂନଟା ଆମର ଗୋଟେ କି ସଂଖ୍ୟା? ସ୍ୱାଭାବିକ ସଂଖ୍ୟା ନୁହେଁ। ବୁଝିପାରିଲ? ବୁଝିପାରିଲ ଏତିକି? ବାସ୍। ବର୍ତ୍ତମାନ ଗୁଣନର ଆଉ ଗୋଟେ ନିୟମ ଅଛି, ବଣ୍ଟନ ନିୟମ। ବଣ୍ଟନ ନିୟମ ମାନେ କଣ? ଏଇ ନିୟମଟି ଗୁଣନ ଏବଂ ତମର, ଜଷ୍ଟ ସେକେଣ୍ଡ, ହଁ, କଣ? ବଣ୍ଟନ ନିୟମ। ବଣ୍ଟନ ନିୟମ କଣ? ମନେ କରାଯାଉ ବଣ୍ଟନ ନିୟମ ହଉଛି ମିଶାଣ ଆଉ ଗୁଣନର ସମାହାର। ବଣ୍ଟନ ନିୟମ ମାନେ କଣ? ମିଶାଣ ଆଉ ଗୁଣନର ସମାହାର, କିମ୍ବା କହିପାରିବ ଫେଡ଼ାଣ ଆଉ ଗୁଣନର ସମାହାର। ମିଶାଣ ଆଉ ଗୁଣନର ସମାହାର କିମ୍ବା ଫେଡ଼ାଣ ଗୁଣନର ସମାହାର। ମନେକର ଗୋଟେ ସଂଖ୍ୟା ନେଲି 2 ଗୁଣନ 3 ଯୁକ୍ତ 5, ବୁଝିପାରିଲ? 2 ଗୁଣନ 3 ଯୁକ୍ତ 5 ସମାନ, ଏଇଟାକୁ ଯଦି ମୁଁ ଭାଗ କରିବି 2 ଗୁଣନ 3 ଯୁକ୍ତ 2 ଗୁଣନ 5, ମନେ ରଖିଲ? ମନେ ରଖିଲ? ତାହେଲେ କେତେ ହେଲା? 3 ଦୁନେ 6 ଯୁକ୍ତ 5 ଦୁନେ 10 ସମାନ 16। ଏଠି କେତେ? 5 3 8, 2 ଗୁଣନ 8 ସମାନ 16। ଏଇଟା ହଉଛି ବଣ୍ଟନ ନିୟମ। ବଣ୍ଟନ ନିୟମ ମାନେ କଣ? ମିଶାଣ ଏବଂ ଗୁଣନର ସମାହାରରେ, ବୁଝିପାରିଲ? ମନେକର ରାମ ପାଖରେ 10ଟା ବସ୍ତା ଥିଲା। ହରି ପାଖରେ ନା, ରାମ ଗୋଟେ ଜମିକି ଯାଉଛି, ଜମିରୁ 10ଟି ବସ୍ତା ଗୋଟେ ଦିନରେ ଆଣୁଛି, ଆଣେ। ସେହିପରି ଭାବରେ 4 ଦିନରେ କେତୋଟି ବସ୍ତା ଆଣିବ? ଦିନରେ କେତୋଟି ବସ୍ତା ଆଣିବ? କେତୋଟି ବସ୍ତା ଆଣିବ? ହରି ସେମିତି ଗୋଟେ ଦିନରେ 20ଟା ବସ୍ତା ଆଣୁଛି, 4 ଦିନରେ କେତୋଟି ଆଣିବ? ଦିନରେ କେତୋଟି? ତାହେଲେ ଟୋଟାଲ ବା ମୋଟରେ କେତୋଟି ଆସିବ, କେତୋଟି ବସ୍ତା ହେଲା? ବୁଝିପାରିଲ? ରାମ ଗୋଟେ ଦିନରେ କେତୋଟି ଆଣୁଛି? 10ଟି। 4 ଦିନରେ କେତୋଟି ଆଣିବ? 10 ଗୁଣନ 4 ସମାନ 40ଟି ବସ୍ତା। ହରି ସେମିତି ଗୋଟେ ଦିନରେ କେତୋଟି ଆଣୁଛି? 20ଟି। 4 ଦିନରେ କେତୋଟି ଆଣିବ? 20 ଗୁଣନ 4 ସମାନ 80ଟି ବସ୍ତା। ବୁଝିପାରିଲ? ତାର ମୋଟ କେତୋଟି ବସ୍ତା ହେଲା? 40 ଯୁକ୍ତ 80 ସମାନ 120ଟି ବସ୍ତା। ଏଇଟାକୁ ମୁଁ ଏପରି ବି ଲେଖିପାରିବି, ରାମ ଗୋଟେ ଦିନରେ 10ଟି ଆଣୁଛି, ହରି ଗୋଟେ ଦିନରେ 20ଟି ଆଣୁଛି, ଏବଂ ଟୋଟାଲି କେତେ ଦିନରେ? 4 ଦିନରେ ଆଣୁଛନ୍ତି। ତାହେଲେ 20 ଯୁକ୍ତ 10 ସମାନ 30 ଗୁଣନ 4 ସମାନ 120ଟି। ଏଠି ବି ଆମର ଉତ୍ତର 120ଟି ବାହାରିଲା। ତ ଏହାକୁ ଏହିପରି ଭାବରେ ଲେଖିବାକୁ ଗୁଣନର ବଣ୍ଟନ ନିୟମ କୁହାଯାଏ। ବୁଝିପାରିଲ? ବୁଝିପାରିଲ ଏତିକି? ବର୍ତ୍ତମାନ ହରଣ। ହରଣ ପ୍ରକ୍ରିୟା କଣ? 15 ହରଣ 3 ସମାନ 5। ବୁଝିପାରିଲ? ଯେକୌଣସି ଗୋଟେ ସଂଖ୍ୟା ନିଅ, ଯେକୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ହରଣ କଲେ କେତେ ବାହାରିବ? 15 ହରଣ 15 1। ବୁଝିପାରିଲ? 15ରେ ଯଦି 1 ହରଣ କରିବି କେତେ ବାହାରିବ? 15। ସେଇ ସଂଖ୍ୟା ମନେ ରଖ, ଏଇଟା ସବୁ ହରଣର ନିୟମ। 15 ଯେଉଁ ସଂଖ୍ୟାରେ ସେଇ ସଂଖ୍ୟା ହରଣ କଲେ ଉତ୍ତର ବାହାରୁଛି ସବୁବେଳେ 1। 15ରେ ଯଦି ମୁଁ 1 ହରଣ କରିବି ଉତ୍ତର କେତେ ବାହାରିବ? 15। ବୁଝିପାରିଲ? ସେଇ ସଂଖ୍ୟା ଯେକୌଣସି ସ୍ୱାଭାବିକ ସଂଖ୍ୟା ଯଦି 1 ହରଣ କଲି ସେଇ ସ୍ୱାଭାବିକ ସଂଖ୍ୟା ବାହାରିବ। ବୁଝିପାରିଲ? ଆଉ ମନେ ରଖ, ସବୁବେଳେ ଗୋଟେ ସ୍ୱାଭାବିକ ସଂଖ୍ୟାରେ ସେଇ ସ୍ୱାଭାବିକ ସଂଖ୍ୟା ମୁଁ ଯଦି ହରଣ କରିବି ମୋର ଉତ୍ତର 1 ବାହାରିବ। ଆଉ ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟାରେ ସେଇ ସଂଖ୍ୟା କିମ୍ବା ତାଠାରୁ ଛୋଟ ସଂଖ୍ୟାକୁ ହରଣ କଲେ ମୋର ଭାଗଫଳ ଏବଂ ଭାଗଶେଷ ବାହାରିବ। ତମେ ଆଗରୁ ବି ପଢିଥିବ ହରଣ କିପରି କରାଯାଏ। ମନେ କରାଯାଉ ଏଇଟା 15, 3, 5, 15, 0। ଏଇଟାକୁ କୁହାଯାଏ କଣ? ଭାଜ୍ୟ। କଣ? ଭାଜ୍ୟ। ଏଇଟାକୁ ଭାଜକ, ଏଇଟାକୁ ଭାଗଫଳ, ଏଇଟାକୁ ଭାଗଶେଷ। ବୁଝିଲ? ବୁଝିଲ ଏତିକି? ତାହେଲେ ସୂତ୍ର ହଉଛି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଗଶେଷ। ମନେ କରାଯାଉ ମତେ ଭାଜ୍ୟ ଏଇଟା ବାହାର କରିବାର ଅଛି, ମତେ କ୍ୱେଶ୍ଚନ ପଚାରିଛି ଭାଜ୍ୟ କେତେ, ଆମକୁ ଦେଇଦେଇଛି ସବୁ ଭ୍ୟାଲୁ। ତ କିପରି କରିବା? ଭାଜକ କେତେ? 3 ଗୁଣନ ଭାଗଫଳ କେତେ? 5 ଯୁକ୍ତ ଭାଗଶେଷ କେତେ? 0 ସମାନ 15। ଏଠି 15 ଅଛି ନା ନାହିଁ? ତ ଏଇଟା ହଉଛି ସୂତ୍ର, ମନେ ରଖିଲ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହା ଭିତରୁ ଯୋଉଟା ମୋର ମିସିଂ ଥିବ, ତାହାର ଉତ୍ତର ମୁଁ ଆଖି ବୁଜିକି କାଢି ପାରିବି। ଜାଣିପାରିଲ? ଏଇଟା ହଉଛି ଜିନିଷ। ବର୍ତ୍ତମାନ ମନେକର ଗୋଟେ ଜିନିଷ ଅଛି, 15 2 ହରିବି ମନେକର, 2 ସତା 14, 1, ଭାଗଶେଷ କେତେ? 1, ଭାଗଫଳ କେତେ? 7, ଭାଜ୍ୟ କେତେ? 15, ଭାଜକ କେତେ? 2। ଏହିପରି ଭାବରେ ଆମେ ହରଣ ପ୍ରକ୍ରିୟାରେ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ କାଢିବା। ସବୁବେଳେ ସୂତ୍ର ମନେ ରଖ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଯାହା କ୍ୱେଶ୍ଚନ ପଡିଥିବ, ସେଇ ହିସାବରେ ଆମେ କାଢିପାରିବା। ବୁଝିପାରିଲ?